ମା, ଘୃଣା କରନ୍ତୁ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଏଇ, କିଏ ତୁ?
ମା, ମୁଁ ହେଉଛି ଚାନ୍ଦିନୀ। କୋଟି ଜନ୍ମର ପୁଣ୍ୟ ବଳରେ ଆଜି ମୁଁ ଏ ଘରର ବୋହୂ ହୋଇପାରିଛି ମା।
ମାନେ କଣ କହିବାକୁ ଚାହୁଁଛୁ ତୁ?
ହଁ ମା, ହଁ। ତୁମ ବଡ଼ ପୁଅ ଚନ୍ଦନ ମତେ ମନ୍ଦିରରେ ବାହା ହେଇଛନ୍ତି। ଆଉ ବର୍ତ୍ତମାନ ମୁଁ ତାଙ୍କ ପିଲାର ମା ହେବାକୁ ଯାଉଛି।
କଣ ହେଲା କହିଲା ଏ ଅଲକ୍ଷଣୀ? ତତେ ମିଛ କହିବାକୁ କୋଉଠି ଜାଗା ମିଳିଲାନି, ଶେଷରେ ତୁ ମୋରି ଘରକୁ ଚାଲି ଆସିଛୁ। ବାହାର, ବାହାର ମୋ ଘରୁ।
ନା ମା, ନା, ମୁଁ ତୁମକୁ ମିଛ କହୁନି। ସତରେ ତୁମ ବଡ଼ ପୁଅ ଚନ୍ଦନ ମତେ ବାହା ହେଇଛନ୍ତି। ବର୍ତ୍ତମାନ ମୁଁ ତାଙ୍କ ପିଲାର ମା ହେବାକୁ ଯାଉଛି ମା।
ଏବେ ଚୁପ୍ କର। ତୋ ପରି ଛୋଟ ଲୋକ ଘରର ଝିଅକୁ ଏ ମହାରାଣୀ କାଳିନ୍ଦୀ ବିଶ୍ୱାସ କରିବ ଆଉ ତତେ ଏ ଘରର ବହୁରାଣୀ କରିବ? ବହୁରାଣୀ? ଭଲରେ ଭଲରେ କହୁଛି, ଏଠୁ ଚାଲିଯା।
ରାଣୀମା,
ପୁତ୍ର,
ଆପଣ ଠିକ କହିଛନ୍ତି। ଠିକ ଏହାପରି ଛୋଟ ଘରର ଝିଅମାନେ ବଜାରରେ 500 ଟଙ୍କା ପାଇଁ ଦେହ ବିକ୍ରି କରନ୍ତି, ଦେହ। ଯା, ଚାଲିଯା ସେଇ ବିଶ୍ଵା କୋଠିକୁ, ଧନ୍ଦା କରିବୁ ଧନ୍ଦା।
ହଁ ରୁଦ୍ରମାଳତୀ, ତୁମେ ଯାହା କହୁଛ ଠିକ କହୁଛ। ମୋ ବଡ଼ ଭାଇ ଚନ୍ଦନ କେବେ ହେଲେ ୟା ପରି ନିଜ ଝିଅକୁ ବାହା ହେବନି। ଏ ହେଉଛି ଗୋଟିଏ ବେଶ୍ୟା। ହଁ, ବେଶ୍ୟା।
ଏ ମା, ଏମାନେ ଯାହା ସବୁ କହୁଛନ୍ତି ମିଛ କହୁଛନ୍ତି ମା, ମିଛ କହୁଛନ୍ତି। ମତେ ତୁମେ ଟିକେ ଦୟା କର ମା।
ଏବେ ଚୁପ୍ କର। ମଲା ମୋର, କୋଉ ନାଗର ସହିତ ଲଟର ପଟର ହେଇ ପେଟକୁ ପେଟେଇ ମୋ ପୁଅ ମୁଣ୍ଡରେ ଅଠା ବୋଳିବା ପାଇଁ ଚାଲି ଆସିଛି। କହିଲେ ଏ ତତେ ପାପ କରିବାକୁ ଲାଜ ଲାଗେ ନାହିଁ?
ଏ ମା, ମୁଁ ତୁମ ଗୋଡ଼ ତଲେ ପଡୁଛି, ତୁମେ ମତେ ଏମିତି କଥା କୁହନା।
ତୁ କଣ ଭାବିଛୁ ତତେ ମହାରାଣୀ ସହଜେ ବିଶ୍ୱାସ କରିବ? ତତେ ମୁଁ ବିଶ୍ୱାସ କରିବିନି। ତୁ ହଉଛୁ ଗୋଟିଏ କଳଙ୍କିନୀ, ତୁ ହଉଛୁ ଗୋଟିଏ ବେଶ୍ୟା। ତୋ ପେଟରେ ବଢୁଥିବା ସନ୍ତାନ ଗୋଟିଏ ଜାରଜ ସନ୍ତାନ।
କଣ କହିଲା ମା? ମୁଁ ହେଉଛି ଗୋଟିଏ ବେଶ୍ୟା?
ହଁ।
ମୁଁ ହେଉଛି ଗୋଟିଏ କଳଙ୍କିନୀ?
ହଁ।
ମୋ ପେଟରେ ବଢୁଥିବା ଶିଶୁ ହେଉଛି ଗୋଟିଏ ଜାରଜ ସନ୍ତାନ?
ହଁ।
ଏ ମା, ତୁମେ ଗୋଟେ ମା ହେଇ ଏମିତି କଥା କହିପାରୁଛ କେମିତି? ମୁଁ ଯଦି ଆପଣଙ୍କ ଝିଅ ହେଇଥିଲି, ଆପଣ କଣ ମୋ ସହିତ ଏମିତି ବ୍ୟବହାର କରିଥାନ୍ତେ? କୁହନ୍ତୁ ମା, କୁହନ୍ତୁ।
ଏବେ ଚୁପ୍ କର। ପାପ କରି ମତେ ପୁରାଣ ଶୁଣୁଛୁ, ପୁରାଣ। ତୁ ଜାଣିନୁ ନାଁଟା ମୋର କାଳିନ୍ଦୀ, ମୁଁ କାଳ ନା କୋଣି। ଏମିତି ଚଟ ମାରିବି, ମାରିବି, ପାଣି ମାଗିବନି। ଭଲରେ କହୁଛି, ଏଠୁ ଚାଲିଯା, ମୋ ମୁଣ୍ଡକୁ ଗରମ ନ କର।
ବାସ୍ ମା, ବାସ୍, ବହୁତ ହେଇଗଲା। ତୁମକୁ ଗୋଟିଏ ମା ବୋଲି ମୁଁ କେତେ ନେଉରାଇଲି, ସେଥିରେ ତୁମେ ମତେ କଳଙ୍କିନୀର ଆଖ୍ୟା ଦେଇଦେଲ। ତୁମକୁ ମା ବୋଲି ଡାକିବାକୁ ମତେ ଘୃଣା ଲାଗୁଛି ମା, ଘୃଣା। ତୁମେ ଗୋଟିଏ ମା ନୁହଁ, ତୁମେ ହେଉଛ ଗୋଟିଏ ମାୟାବିନୀ। ତୁମେ ଗୋଟିଏ ନାରୀ ନୁହଁ, ତୁମେ ହେଉଛ ଗୋଟିଏ ନାଗୁଣୀ। ତୁମେ ଗୋଟିଏ ଝିଅ ନୁହଁ, ତୁମେ ହେଉଛ ଗୋଟିଏ ଝଡ଼।
ତୁମ ପରି ମାକୁ ମୁଁ ଧିକ୍କାର କରୁଛି ମା, ଧିକ୍କାର।
ଚୁପ୍ କର। ତୁ କଣ ଜାଣିଛୁ ମୋ ବିଷୟରେ? ଦିନରେ ଘରଣୀ ମୁଁ, ରାତିରେ ରାଣୀ, ରାଣୀ। ଏଇ ଦେବଗଡ଼ର ରାଣୀ, ରାଣୀ। କାହା ପାଇଁ ମାୟାବିନୀ ତ ବିନୀତ, କାହା ପାଇଁ ମୁଁ କାଳ ନାଗୁଣୀ, ଏଇନେ ତୁ ଦେଖିବୁ ମୋ ଅସଲି ରୂପ। ତୋତେ ମୁଁ ମାରି ମାରି ଜୀବନରୁ ମାରିଦେବି।
ହଁ ମା, ତୁମେ ମତେ ମାରୁ ମାରୁ ଜୀବନରୁ ମାରିଦିଅ। ମୁଁ ପରା ଭଲ ପାଇ ଭୁଲ କରିଛି। ତୁମେ ମତେ ମାରୁ ମାରୁ ମାରିଦେଲେ ମୁଁ ଖୁସି ହେଇ ଏ ଦୁନିଆ ଆଗରେ କହିବି, ମୁଁ ଖୁସି ହେଇ ଏ ଦୁନିଆ ଆଗରେ କହିବି, ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ।
ପ୍ରେମ ସତ୍ୟ ପ୍ରେମ। ପ୍ରେମ ସତ୍ୟ ପ୍ରେମ ପ୍ରେମ ହିଁ ଅମର, ମନ ଝରା ମଧୁଝରା ଅଗାଧ ସାଗର। ବୁଝେ ନା ସେ ଜାତି ଧର୍ମ ଭଲ କି ଅସାର, ଦେଖେ ନା ସେ କଳା ଗୋରା ଶିକ୍ଷିତ ବେକାର। ଜାଣିପାରେ ନା ଆଗ ପଛ, ବୁଝିପାରେ ନା ସତ ମିଛ। ଜାଣିପାରେ ନା ଆଗ ପଛ, ବୁଝିପାରେ ନା ସତ ମିଛ। ବହି ଚାଲେ ପ୍ରେମ ଡଙ୍ଗା, ବହି ଚାଲେ ପ୍ରେମ ଡଙ୍ଗା କୂଳକୁ ନେଇ। ଝୁରୁଛି ଝୁରୁଛି ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ, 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 ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ।
ଏ ମା, ମୋ ତଣ୍ଟିଟା ଶୁଖି ଯାଉଛି, ମୋ ଗୋଡ଼ ହାତ ବସି ଯାଉଛି। ତୁମେ ମତେ ପିଇବା ପାଇଁ ପାଣି ଟିକେ ଦିଅ ମା, ମୁଁ ଏଠୁ ଚାଲିଯିବି। ମତେ ପାଣି ଟୋପାଏ ଦିଅ ମା।
କଣ କହିଲୁ? ତୋ ତଣ୍ଟିଟା ଶୁଖି ଯାଉଛି?
ହଁ ମା।
ତୋତେ ଭାରି ଶୋଷ ହଉଛି?
ହଁ ମା।
ହଉ ମାନସ।
ମା।
ଆକୁ ପାଣି ଦେ।
ତାହେଲେ ଠିକ ଅଛି ମା।
ପାଣି, ପାଣି ପିଇବ? ଏଇ ନିଅ, ପାଣି ପିଇ ଦିଅ।
ରୁଦ୍ରମାନସ।
ରାଣୀମା।
ଆକୁ ଧର। ଏ ଭାରି ଛୁଆ ଜନ୍ମ କରିବା ଖାଉଛି ନା କଣ କହିଲା? ତା ଗର୍ଭରେ ବଢୁଥିବା ସନ୍ତାନ ଏ ବଂଶର ଉତ୍ତରାଧିକାରୀ। ମୁଁ ବି ଦେଖିବି ଆଜି ତା ସହିତ ମୁଁ କଣ କରୁଛି। ଧର ତାକୁ।
ଠିକ ଅଛି।
ଆଜ୍ଞା। ରାଣୀମା।
ରୁଦ୍ର।
ଆପଣଙ୍କୁ ଶୁଭା ଯାଉଛି କଲିଆ ଶିଶୁର କ୍ରନ୍ଦନ?
ହଁ।
ଏ ମା, ମୁଁ ଚାଲି ଯାଉଛି ମା, ଚାଲି ଯାଉଛି। ଏଠିକୁ ଆସି ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଚାଲି ଯାଉଛି ମା, ମୋ ପୁଅକୁ ମୋ ସାଥିରେ ନେଇ ଚାଲି ଯାଉଛି।
ଆରେ, କଣ କହିଲା? ପୁଅଟିଏ ହେଇଛି? ଆରେ ମା ଚାନ୍ଦିନୀ, ଆରେ ରହିଯା ମା। ଏ ମା, ଯେତେ ଯାହା ହେଲେ ବି ସେ ମୋ ପୁଅ ଚନ୍ଦନର ସନ୍ତକ ପରା। ତା ଦେହରେ ଏ ରାଜବଂଶର ରକ୍ତ ବହୁଛି। ସେ ଯାଇ କୋଉ ରାସ୍ତା କଡ଼ରେ ବଞ୍ଚିବ? ଏ ମହାରାଣୀ କାଳିନ୍ଦୀ ସହିପାରିବ ରେ ମା?
ମା।
ଏ ମା, ମୋ ନାତିଟାକୁ ମତେ ଟିକେ ଦେଲୁ, ମୁଁ ତା ଟିକେ ଗେଲ କରିବି।
ତୁମେ ସତ କହୁଛ ମା?
ହଁ ରେ ମା, ମୁଁ ସତ କହୁଛି। ଆରେ ଦେ, ମୋ ନାତିକୁ ମତେ ଦେ।
ନିଅନ୍ତୁ ମା।
ଆରେ ଆରେ, ମୋ ଧନଟା ପରା, ଏମିତି କାନ୍ଦୁଛୁ କାହିଁକି? ଏ ମୋ ସୁନାଟା ପରା, ଆରେ ଚୁପ୍ ହେଇଯା। ଆରେ ଆରେ ଆରେ, କିଏ କୋଉଠି ଅଛ? ରଖି ପ୍ରହରୀ, ଆରେ ବାଣ ଫୁଟାଅ, ମିଠା ବାଣ୍ଟରେ। ମୋ ଘରକୁ ପରା ନୂଆ କୁଣିଆ ଆସିଛି, ମୋ ନାତି ଟୋକାଟା। ଆରେ ଆରେ, ଏ ଧନ ରୁଦ୍ର, ଆରେ ଦେଖ,
ରାଣୀମା।
ମୋ ନାତିଟା ଠିକ ଦେଖିବାକୁ ମୋ ଚନ୍ଦନ ପରି। ହଁ ରୁଦ୍ର।
ହଁ ରାଣୀମା, ପୁରାପୁରି ବଡ଼ ବାବୁ ଚନ୍ଦନଙ୍କ ଠିକ ସେଇ ମୁହଁ ପରି। ରାଣୀମା।
ରୁଦ୍ର।
କର ତୁମ ମନ ଇଚ୍ଛା, ଯେତେ ଇଚ୍ଛା ସେତେ ଗେଲ କର, ଆହୁରି ପ୍ରେମରେ ଗେଲ କର, କାହିଁକି ନା ଏଇ ଦେବଗଡ଼ ରାଜବଂଶର, ଏଇ ରାଜ୍ୟର ଉତ୍ତରାଧିକାରୀ, କାହିଁକି ଗେଲ କରିବନି? ରାଣୀମା।
ରୁଦ୍ର।
ତୁମ ମୁଣ୍ଡ ଠିକ ଅଛି ଟି? ଏଇ କଅଁଲିଆ ଶିଶୁ ଯଦି ବଞ୍ଚିବ, କାଲେ ଆମରି ପାଦ ପାଦକେ ବିପଦ ଅଛି। ହଁ, ବିପଦ।
ତୁମେ ଏଯାଏ ମହାରାଣୀ କାଳିନ୍ଦୀକୁ ଚିହ୍ନି ପାରିଲନି।
ରାଣୀମା।
ମୁଲୁ ମାଇଲେ ଯିବ ସରି, ଦେବଙ୍କ ସହିତ କିମ୍ପା କଳି। ନାଗୁଣୀ ତ ତା ନିଜ ଛୁଆକୁ ଖାଇଯାଏ, ହେଲେ ଆକୁ କେମିତି ଛାଡ଼ିଦେବ? ଏ ଛୁଆ ବଞ୍ଚି ରହିଲେ ମୋ ପାଇଁ ପାଦେ ପାଦେ ବିପଦ। ତେଣୁକରି ଏଇ ଛୁଆକୁ ମୁଁ ଏଇ ମୁହୂର୍ତ୍ତରେ ଜୀବନରୁ ମାରିଦେବି। ରୁଦ୍ର ମାନସ, ଏହା କାମ ଆମେ ସାରି ଦେଇଛେ, ହେଲେ ବାକି ରହିଲା ଇଏ। ଏଇ ମା ପୁଅକୁ ସେଇ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇ ଶୀଘ୍ର ତୁମେ ଚାଲି ଆସ।
ଆଜ୍ଞା ରାଣୀମା।
ଜମାରୁ ଡେରି କରିବନି, ଶୀଘ୍ର ଶୀଘ୍ର ଫେରି ଆସିବ। ଆଉ ଗୋଟିଏ କଥା ମନେ ରଖିବ, କେହି ଯେମିତି ନ ଦେଖନ୍ତି। ରୁଦ୍ର।
ହଁ, ଫିଙ୍ଗି ଦେମୁ। ବାଘ ଭାଲୁ ଶୃଗାଳ ମାନେ ତା ମାଉସୀଟାକୁ ଖୁମ୍ପି ଖୁମ୍ପି ଖାଇଦେବେ।
ହଉ ରୁଦ୍ର, ତୁମେ ଶୀଘ୍ର ଚାଲି ପଡ଼।
ରାଣୀମା। ରାଜକୁମାର ସାନ ବାବୁ, ତାହେଲେ ଡେରି କାହିଁକି?
ହଁ ରୁଦ୍ର।
ଆମେ ଜଙ୍ଗଲରେ ଫୋପାଡ଼ି ଦେଇ ଆମେ ମଧ୍ୟ ଶୀଘ୍ର ଶୀଘ୍ର ଚାଲିଯିବା।
ହଁ ରୁଦ୍ର, ତୁମେ ଠିକ କହିଛ। ତାହେଲେ ଶୀଘ୍ର ଶୀଘ୍ର ଫିଙ୍ଗିଦେବା।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ।
କି ଦୋଷ କରିଥିଲା ଏଇ ନିଷ୍ପାପ ଶିଶୁଟି ତୋର? କାହିଁକି ତୁ ତାକୁ ମୋ ଠାରୁ ଛଡ଼େଇ ନେଲୁ ଠାକୁର? କେତେ ଆଶା, କେତେ ସ୍ୱପ୍ନ ଦେଖିଥିଲି ମୁଁ। ମୋ ସବୁ ଆଶା ଆଶାରେ ରହିଗଲା, ମୋ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆରେ ଧନ, ଉଠେ ଧନ, ମତେ ମା ବୋଲି ଥରୁଟିଏ ଡାକିଦେ। ମୁଁ ପରା ତୋ ମା ଡାକୁଛି। ଆରେ ଉଠେ ଧନ, ଉଠ। ମୋ ଧନ ଉଠିବନି। ଆରେ ଧନ, ତୁ ସିନା ତୋ କାନ୍ଧରେ ବୋହି ମତେ ମଶାଣିକୁ ନେଇଥାନ୍ତୁ ରେ। ଆଜି ହତଭାଗିନୀ ମା ତତେ ସେଇ ମଶାଣିକୁ ନେଇଯିବ। ଏଇଟା ପରା ହେଉଛି, ଏଇଟା ପରା ହେଉଛି ମୋ ଭାଗ୍ୟର ଦୋଷ ନା କର୍ମର ଦୋଷ?
ଭାବିଥିଲା ମନେ ତାର ସଂସାର ଗଢ଼ିବ, ଆକାଶର ଚନ୍ଦ୍ରମାକୁ ହାତରେ ତୋଳିବ। କାମନା କଲା ଚନା ନିଷ୍ଠୁର କହିବ, ଅଧା ବାଟେ କଣ୍ଟା ଫୁଟେ କିଏ ସେ ସହିବ? ଭଙ୍ଗା ଡାଳରେ ପକ୍ଷୀ ବସା, ଉଜାଡ଼ି ଦେଲା ଝଡ଼ି ବର୍ଷା। ଭଙ୍ଗା ଡାଳରେ ପକ୍ଷୀ ବସା, ଉଜାଡ଼ି ଦେଲା ଝଡ଼ି ବର୍ଷା। ପତି ଦୂରା ପୁତ୍ର ହରା, ପତି ଦୂରା ପୁତ୍ର ହରା, ଖାଇବ ସେ ବିଷ। କରମ କରମ ଭାଗ୍ୟର ଦୋଷ ନା କର୍ମର ଦୋଷ, ଭାଗ୍ୟର ଦୋଷ ନା କର୍ମର ଦୋଷ, ଭାଗ୍ୟର ଦୋଷ ନା କର୍ମର ଦୋଷ, ଭାଗ୍ୟର ଦୋଷ ନା କର୍ମର ଦୋଷ। ଆ ଆ ଆ ସମୟର କଳା ଚିତ୍ର ଲେଖି ମୁଁ ଆଜି ଜଣେ ଦେବକୁଳ ରାଜକୁମାରରୁ ଆଜି ଏଇ ଶ୍ମଶାନ ଘାଟରେ ମୁଁ ଘୁରି ବୁଲୁଛି। ଆରେ ସେଦିନ ଯଦି ମୋତେ ଚାଣ୍ଡାଳ ବାବା ମୋତେ ବଞ୍ଚେଇ ନଥାନ୍ତେ, ତାହେଲେ ତ ମୁଁ ଆଜି ଏଦିନ ଦେଖି ନଥାନ୍ତି।
ସତରେ ହେ ତାଙ୍କୁ କ'ଣ କହି ମୁଁ ଧନ୍ୟବାଦ ଦେବି? ମୁଁ ତ କିଛି ବୁଝିପାରୁନି, କିଛି ବୁଝିପାରୁନି। ହେଲେ ଆଜି କେ ଜାଣେ, ଆଜି କେ ଜାଣେ ମୋ ପ୍ରିୟ ଚାନ୍ଦିନୀ କଥା ମନେ ପଡ଼ିଯାଉଛି। ଏ ପ୍ରିୟ ଚାନ୍ଦିନୀ, ଆରେ ଦେଖିବ ଆସ, ଦେଖିବ ଆସ, ତମ ଚନ୍ଦ୍ରର ଅବସ୍ଥା କେମିତି ହେଇଗଲାଣି ପ୍ରିୟା, କେମିତି ହେଇଗଲାଣି। ଏ ପ୍ରିୟା, ଆରେ ମୁଁ ତୁମକୁ କଥା ଦେଇଥିଲି, ଆସିପାରିଲିନି ପ୍ରିୟା, ଆସିପାରିଲିନି। ହଁ ପ୍ରିୟା, ତମ ବିନା ମୋ ମନଟା ଝରି ଯାଉଛି। ଆରେ ମୋ ଆଖିଟା ଝରି ଯାଉଛି ପ୍ରିୟା, ଝରି ଯାଉଛି। ମନ ଝୁରେ, ଆଖି ଝରେ, ଲୁହ ଧାର ବିଚ୍ଛେଦରେ, ଅବୁଝା ମନ ମୋ ଜମା ତ ବୁଝେନି। ଏ ପ୍ରିୟ ଚାନ୍ଦିନୀ, ହୃଦୟ ହେଉଛି ହାଣି କାହିଁ ଗଲ ଚାନ୍ଦିନୀ, ହୃଦୟ ହେଉଛି ହାଣି କାହିଁ ଗଲୁ ଚାନ୍ଦିନୀ। ମନ ଝୁରେ, ଆଖି ଝରେ, ଲୁହ ଧାର ବିଚ୍ଛେଦରେ, ଅବୁଝା ମନ ମୋ ଜମା ତ ବୁଝେନି। ହୃଦୟ ହେଉଛି ହାଣି କାହିଁ ଗଲୁ ଚାନ୍ଦିନୀ, ହୃଦୟ ହେଉଛି ହାଣି କାହିଁ ଗଲୁ ଚାନ୍ଦିନୀ। ଏ ପ୍ରିୟା ଚାନ୍ଦିନୀ, ଆରେ ଆସ, ଦେଖିବ ଆସ, ତମ ଚନ୍ଦ୍ରର ଅବସ୍ଥା କେମିତି ହେଇଗଲାଣି ପ୍ରିୟା, କେମିତି ହେଇଗଲାଣି। ଜୀବନଟା ଏକ ହସ ଝଡ଼ା ଘର, ସେ ଘରେ ପଡ଼ିଲା ମରଣର ଗାର। ଭାଗ୍ୟ ତମର ସାଜି ସଉତୁଣୀ, ସପନ ସହର ସାଜିଲା ମଶାଣି। ମନ ମୋର ନଈ ଜହ୍ନ ଏଠି ସାଜେ ଜୁଇ, ଦୁଃଖର ସହରେ ଦୁଃଖର ତରୁଣୀ। ଏ ପ୍ରିୟା, ଏ ପ୍ରିୟା, ଆରେ ଆସ ଆସ, ଦେଖିବ ଆସ, ତମ ଚନ୍ଦ୍ର ଅବସ୍ଥା କେମିତି ହେଇଗଲାଣି। ହୃଦୟ ହେଉଛି ହାଣି କାହିଁ ଗଲୁ ଚାନ୍ଦିନୀ, ହୃଦୟ ହେଉଛି ହାଣି କାହିଁ ଗଲୁ ଚାନ୍ଦିନୀ। ମନ ଝୁରେ, ଆଖି ଝରେ, ଲୁହ ଧାର ବିଚ୍ଛେଦରେ, ଅବୁଝା ମନ ମୋ ଜମା ତ ବୁଝେନି। ହୃଦୟ ହେଉଛି ହାଣି କାହିଁ ଗଲୁ ଚାନ୍ଦିନୀ, ହୃଦୟ ହେଉଛି ହାଣି କାହିଁ ଗଲୁ ଚାନ୍ଦିନୀ। ଏ ପ୍ରିୟା, ଆରେ ଆରେ, ଆଜି କେଜାଣି ତମ କଥା ମତେ ଭାରି ମନେ ପଡ଼ିଯାଉଛି, ଭାରି ମନେ ପଡ଼ିଯାଉଛି। ମୁଁ ତୁମକୁ କଥା ଦେଇଥିଲି, ହେଲେ ମୋ କଥା ରଖିପାରିଲିନି ପ୍ରିୟା, ରଖିପାରିଲିନି। ଆରେ ତୁମେ ମୋତେ କ୍ଷମା କରିଦେବ? ହଁ ପ୍ରିୟା, କ୍ଷମା କରିଦେବ।
ରାତି ଅନେକ ହେଇଗଲାଣି। ମୋତେ ଏ ଶ୍ମଶାନ ଘାଟରେ ବୁଲି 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 କ୍ଳାନ୍ତ ଲାଗି ପଡ଼ିଲାଣି। ଆରେ ନା ନା, ମୁଁ ଟିକେ କିଛି ସମୟ ବିଶ୍ରାମ ନେଇଯାଏ, ତାପରେ ଯାହା କରିବା କଥା କରିବି। ହଁ ହଁ, ଯାଏ ତାହେଲେ ସେଠି ଟିକେ ବିଶ୍ରାମ ନେଇଯାଏ।
ଏ ମଶାଣି ଭୂଇଁରେ, ଏ ମଶାଣି ଭୂଇଁରେ କେହି ଗୋଟେ ବି ମୋ ଆଖିକୁ ଦିଶୁନାହାନ୍ତି। ମୁଁ କଣ କରିବି? କେମିତି ମୋ ପୁଅର ଶବକୁ ସଂସ୍କାର କରିବି? ମୋର କିଛି ବୁଦ୍ଧି ଦିଶୁନାହିଁ।
କିଏ? ଆରେ କିଏ ଏ ଶ୍ମଶାନ ଘାଟରେ କ୍ରନ୍ଦନ କରୁଛି? ସତରେ କାହା ନାରୀର ସ୍ୱର ଭଳି ଲାଗୁଛି। ଆରେ ନା ନା, ଆରେ ଏ ଶ୍ମଶାନ ଘାଟରେ କ୍ରନ୍ଦନ ଶୁଣି ଶୁଣି ତ ମୋ କାନ ଦୁଇଟା ବଧିର ହେଇଗଲାଣି। କେହି ହୋଇନଥିବେ। ହଁ ହଁ, ମୋ ପାଖରେ ଦୟା ମାୟା କିଛି ବି ନାହିଁ। କାହା ଆଖିରୁ ଦୁଇ ଟୋପା ଲୁହ ମଧ୍ୟ ପୋଛି ଦେବାକୁ ମୋ ପାଖରେ ଶକ୍ତି ନାହିଁ। ଆରେ ନା ନା, କେହି ହେଇନଥିବ। ହଁ ହଁ।
ଏ ଦୈବ, କି ବୁଦ୍ଧି କରିବି ମୁଁ? କାହାକୁ ମୋ ଦୁଃଖ ଜଣାଇବି? କିଏ ମତେ ସାହାଯ୍ୟ ହେବ? ତୁମେ ମତେ ସାହାଯ୍ୟ ହୁଅ ଠାକୁରେ, ତୁମେ ମତେ ସାହାଯ୍ୟ ହୁଅ।
ସତରେ ସତରେ କିଏ ଜଣେ କ୍ରନ୍ଦନ କରୁଛି। ଆରେ ନା ନା,